ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ସାହାଯ୍ୟ କଲେ ଅଗ୍ନିକାଣ୍ଡ ଘଟିଥିବା ପରିବାରକୁ। ଆଜି 2022 ଜାନୁଆରୀ 16 ତାରିଖ ରବିବାର ଦିନ ଟାଙ୍ଗୀ ସାଲେପୁରର ମାନ୍ୟବର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ବିଲତେରୁଆ ଗ୍ରାମ ହରିଜନ ବସ୍ତିରେ ଅଗ୍ନିକାଣ୍ଡ ଘଟଣାର ପରିଦର୍ଶନ କରି ଦୁଃଖ ପ୍ରକାଶ କରିଛନ୍ତି। ରାତିରେ ଶୋଇଥିବା ସମୟରେ ରମେଶ ଜେନା, କେଦାର ଜେନା, କୁମାର ଜେନା ଓ ଚନ୍ଦନ ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏଥିରେ ଚାରି ବଖରା ଘର ଧ୍ୱଂସ ପାଇବା ସଙ୍ଗେ ଘରର ସମସ୍ତ ପ୍ରକାରର ଆସବାବ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣାରେ ଉକ୍ତ ପରିବାରକୁ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା କଳା ଜରି ଟଙ୍କା ଏବଂ କମଳ ସାହାଯ୍ୟ କରିଥିଲେ। ସରକାରଙ୍କ ସମସ୍ତ ସାହାଯ୍ୟ କିପରି ମିଳିବ, ପରିବାର ଓ ସ୍ଥାନୀୟ ଲୋକଙ୍କ ସହ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଆଲୋଚନା ମଧ୍ୟ କରିଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।